ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ବିଷୟରେ ଏକ ସୁନ୍ଦର ଅଭିଭାଷଣ। ଏହି ଭାଷଣଟି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ ଏବଂ ସେମାନଙ୍କୁ ଭାଷଣ ଦେବାରେ ବହୁତ ସାହାଯ୍ୟ କରିବ। ତ ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ ଦିନରେ ହିଁ ଜନ୍ମଗ୍ରହଣ କରିଥିଲେ, ଅକ୍ଟୋବର 2 ତାରିଖ। ତେଣୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହି ଦୁଇ ଜଣ ମହାପୁରୁଷଙ୍କ ସମ୍ପର୍କରେ ଜାଣିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବି, ତାପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଓ ସହପାଠିନୀ ତଥା ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ। ଆମ ଦେଶର ଦୁଇ ମହାପୁରୁଷ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ, ଯାହାକୁ ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ରୂପେ ଏହି ଦୁଇ ମହାପୁରୁଷଙ୍କ ଜନ୍ମଦିନକୁ ଗୋଟିଏ ଦିନରେ ପାଳନ କରୁ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ଗାନ୍ଧିଜୀଙ୍କ ବିଷୟରେ କିଛି କହୁଛି, ତାପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି କହିବି। ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲି ବାଇ। ପିଲାଦିନେ ଗାନ୍ଧିଜୀ ଖୁବ୍ ଲାଜକୁଲା ଥିଲେ ଏବଂ ତାଙ୍କର ଭୂତ ପ୍ରେତ ପ୍ରତି ଭୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାମ ନାମ ଜପ କରିବାରୁ ସେସବୁ ଭୟ ଦୂରେଇଗଲା। ମାତ୍ର 13 ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରୀ ବାଇଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ ମାଟ୍ରିକ ପରୀକ୍ଷା ପାସ୍ କରିବା ପରେ କଲେଜ ପାଠପଢ଼ା ସାରି 1888 ମସିହାରେ ଓକିଲାତି ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। 1890 ମସିହାରେ ସେ ବିଲାତରେ କୃତିତ୍ୱ ସହ ବାରିଷ୍ଟରୀ ଡିଗ୍ରୀ ହାସଲ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଏକ ମକଦ୍ଦମାରେ ଅବଦୁଲ୍ଲା ସେଠକୁ ସାହାଯ୍ୟ କରିବା ପାଇଁ ସେ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠାରେ ସେତେବେଳେ ବର୍ଣ୍ଣଭେଦ ଏକ ବଡ଼ ସମସ୍ୟାର ରୂପ ଧାରଣ କରିଥିଲା। ସେଠାରେ ଥିବା ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ କଳା ବୋଲି ଘୃଣା କରୁଥିଲେ। ସେଥିରେ ଗାନ୍ଧିଜୀ ମର୍ମାହିତ ହୋଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜମାନଙ୍କୁ ପ୍ରତିବାଦ କଲେ। ସେ 1915 ମସିହାରେ ଭାରତକୁ ଫେରି ଆସିଥିଲେ। ସେତେବେଳେ ଭାରତ ପରାଧୀନ ଥିଲା। ଇଂରେଜମାନଙ୍କଠାରୁ ନିଜ ମାତୃଭୂମିକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସେ ସଂକଳ୍ପ କରିଥିଲେ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ସେ ସର୍ବଦା ଅହିଂସା ମାର୍ଗରେ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ମହାତ୍ମା ଗାନ୍ଧୀ ବିଭିନ୍ନ ପ୍ରକାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ ଯେଉଁ ଅସହଯୋଗ ଆନ୍ଦୋଳନ କରାଯାଇଥିଲା, ସେଥିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଭାରତର ଆବାଳ ବୃଦ୍ଧ ବନିତା ଯୋଗଦେଲେ ଏବଂ ଆନ୍ଦୋଳନକୁ ତୀବ୍ର କରିଥିଲେ, ଯାହାକୁ ଦେଖି ଇଂରେଜ ସରକାର ମଧ୍ୟ ଡରିଯାଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା, ଯାହାକୁ ଲବଣ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଏ। ଏହି ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ନେଇଥିଲା। ତାପରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ଭାରତୀୟମାନଙ୍କୁ ଏକତ୍ରିତ କରିଥିଲେ। ଏହି ଆନ୍ଦୋଳନ ଏପରି ରୂପ ନେଲା ଯେ ଇଂରେଜମାନଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ମହାତ୍ମା ଗାନ୍ଧୀଙ୍କର କର ବା ମର, କୁଟି ଖାଅ କାଟି ପିନ୍ଧ ଓ ଅହିଂସା ନୀତି ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପରାଧୀନତାରୁ ମୁକ୍ତ ପାଇଲା।
ଅର୍ଥାତ୍ ସ୍ୱାଧୀନ ହେଲା। ଆମ ତ୍ରିରଙ୍ଗା ପତାକା ସୁନୀଳ ଆକାଶରେ ଫରଫର ହୋଇ ଉଡ଼ିଲା। ତାପରେ ମହାତ୍ମା ଗାନ୍ଧୀ ଆମ ଦେଶକୁ ରାମରାଜ୍ୟ କରିବାର ସ୍ୱପ୍ନ ଦେଖିଲେ। ଦେଶରୁ ଛୁଆ ଅଛୁଆ ଭେଦଭାବ ଦୂର କରିବା, ନାରୀ ସଶକ୍ତିକରଣ, ସ୍ୱଚ୍ଛ ଭାରତ ଆଦି କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ମହାତ୍ମା ଗାନ୍ଧୀ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟ ପାଇଁ ଅମର ହୋଇଯାଇଛନ୍ତି। ଗାନ୍ଧିଜୀ ଲୋକମାନଙ୍କ ପାଇଁ ଏତେ ଭଲ କାମ କରିଥିଲେ ଯେ ଲୋକମାନେ ତାଙ୍କୁ ଖୁସିରେ ବାପୁ ବୋଲି ସମ୍ବୋଧନ କରୁଥିଲେ। ଆଜି ହେଉଛି ସେହି ମହାନ ବ୍ୟକ୍ତିଙ୍କର ଜନ୍ମଦିବସ। ଆଜିର ଏହି ଦିବସରେ ଆମେ ଶପଥ ନେବା ଯେ ଗାନ୍ଧିଜୀଙ୍କର ଆଦର୍ଶ, ଚିନ୍ତାଧାରା ଓ ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିବା ଏବଂ ସାରା ଭାରତକୁ ସ୍ୱଚ୍ଛ ଭାରତରେ ପରିବର୍ତ୍ତନ କରିବା। ଏହା ଥିଲା ମହାତ୍ମା ଗାନ୍ଧିଜୀଙ୍କ ବିଷୟରେ ଏକ ସଂକ୍ଷିପ୍ତ ଅଭିଭାଷଣ। ମୁଁ ବର୍ତ୍ତମାନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ବନାରସ ସହରର ମୁଗଲ ସରାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଓ ମାତାଙ୍କ ନାମ ରାମଦୁଲାରୀ। ତାଙ୍କ ପିତା ଏକ ସରକାରୀ ସ୍କୁଲରେ ଶିକ୍ଷକ ଥିଲେ। ଶାସ୍ତ୍ରୀଜୀଙ୍କ ପିଲାଦିନର ନାମ ଥିଲା ନାହେ। ତାଙ୍କର ଦେଶପ୍ରେମ, କର୍ତ୍ତବ୍ୟନିଷ୍ଠା ଏବଂ ସରଳତା ପାଇଁ ଦେଶ ଆଜି ମଧ୍ୟ ତାକୁ ମନେ ପକାଏ। ତାଙ୍କର ଜନ୍ମ ଏକ ଦରିଦ୍ର ପରିବାରରେ ହୋଇଥିଲେ ମଧ୍ୟ ନିଜର ନିଷ୍ଠା, ସତ୍ୟବାଦିତା, ନିସ୍ୱାର୍ଥପର ସେବା ଯୋଗୁଁ ସେ ଭାରତୀୟମାନଙ୍କ ପ୍ରିୟତମ ପ୍ରଧାନମନ୍ତ୍ରୀ ରୂପେ ପରିଚିତ ହୋଇଅଛନ୍ତି। ସେ ଏକ ଗରିବ ପରିବାରରେ ଜନ୍ମ କରିଥିବାରୁ ସେ ବହୁତ କଷ୍ଟ ଓ ଅସୁବିଧା ଭୋଗ କରିଥିଲେ। ଦୁଃଖର କଥା ଏହିକି ଯେ ଯେତେବେଳେ ଶାସ୍ତ୍ରୀଜୀ 2 ବର୍ଷ ହୋଇଥିଲେ, ସେ ନିଜ ପିତାଙ୍କୁ ହରାଇଥିଲେ। ଗରିବ ପିତୃହୀନ ସନ୍ତାନ ଯେଉଁ ସବୁ ଦୁଃଖ କଷ୍ଟ ମଧ୍ୟରେ ଗତି କରେ, ଶାସ୍ତ୍ରୀଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ନିଜର ଅଧ୍ୟୟନ ଓ ପ୍ରତିପାଳନ ପାଇଁ ତାଙ୍କୁ ଆଶ୍ରୟ ନେବାକୁ ପଡ଼ିଥିଲା। ସେ ଅଜା ଘରକୁ ଚାଲି ଯାଇଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ମିର୍ଜାପୁରରେ ହୋଇଥିବା ବେଳେ ସେ ଉଚ୍ଚ ଶିକ୍ଷା ପାଇଁ ବନାରସ ସହର ଚାଲି ଆସିଥିଲେ। ବନାରସର କାଶୀ ବିଶ୍ୱବିଦ୍ୟାଳୟରୁ ନିଜର ଗ୍ରାଜୁଏସନ୍ ପୂର୍ଣ୍ଣ କରିବା ପରେ ଗଭୀର ଶାସ୍ତ୍ର ଜ୍ଞାନ ପାଇଁ ତାଙ୍କୁ ଶାସ୍ତ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। ସେ ଲଳିତା ଦେବୀଙ୍କୁ ବିବାହ କରିଥିଲେ। ସେ ଯୌତୁକ ନେବା ପାଇଁ ମନା କରିଦେଇଥିଲେ। କାଶୀ ବିଦ୍ୟାପୀଠରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଡାକରା ଶାସ୍ତ୍ରୀଙ୍କୁ ଉଦ୍ବେଳିତ କରିଦେଇଥିଲା। ଫଳରେ ସେ ପାଠପଢ଼ାକୁ ପଛରେ ପକାଇ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। ଆନ୍ଦୋଳନରେ ଯୋଗ ଦେଇଥିବା ଯୋଗୁଁ ଇଂରେଜ ସରକାର ତାଙ୍କୁ ବନ୍ଦୀ କଲେ। ସେ ପ୍ରଥମ ଥର ପାଇଁ ଜେଲ୍ ଗଲେ, କିନ୍ତୁ ନାବାଳକ ଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। 1930 ମସିହାରେ ଶାସ୍ତ୍ରୀଜୀଙ୍କୁ କଂଗ୍ରେସର ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଯାଇଥିଲା। ପରେ ସେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ପରି ଅନେକ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଶେଷରେ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ପାଇଥିଲା ଓ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହେଲେ ଏବଂ ଶାସ୍ତ୍ରୀଙ୍କୁ ଉତ୍ତରପ୍ରଦେଶର ପୁଲିସ ବିଭାଗ ଦିଆଯାଇଥିଲା। ଏଥିରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ କେନ୍ଦ୍ର ସରକାରରେ ରେଳବାଇ ମନ୍ତ୍ରୀ ପଦ ଦେଇଥିଲେ। ସେ ରେଳବାଇ ମନ୍ତ୍ରୀ ଥିଲାବେଳେ ତାମିଲନାଡ଼ୁରେ ଏକ ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଶାସ୍ତ୍ରୀ ଖୁବ୍ ମର୍ମାହିତ ହେଲେ ଏବଂ ନିଜକୁ ଏହି ପଦବୀ ମୋ ପାଇଁ ଯୋଗ୍ୟ ନୁହେଁ ବୋଲି ମନେ କଲେ ଏବଂ ସେ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା। 1964 ମସିହାରେ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ। ନେହେରୁ ଓ ଶାସ୍ତ୍ରୀଙ୍କ ମଧ୍ୟରେ ଥିବା ଘୋର ବ୍ୟବଧାନ ସମସ୍ତଙ୍କ ଦୃଷ୍ଟିରେ ପଡ଼ିଲା। ଶାସ୍ତ୍ରୀଙ୍କ ଶାରୀରିକ ଗଠନ, ବ୍ୟକ୍ତିତ୍ୱ, ଶିକ୍ଷା ଓ ପାଣ୍ଡିତ୍ୟ ନେହେରୁଙ୍କଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଉଭୟଙ୍କର ପାରିବାରିକ ପରିସ୍ଥିତି ମଧ୍ୟ ଥିଲା ସମ୍ପୂର୍ଣ୍ଣ ବିପରୀତ। ନେହେରୁ ଥିଲେ ଧନୀ, ମାତ୍ର ଶାସ୍ତ୍ରୀ ଥିଲେ ଗରିବ। ନେହେରୁ ତାଙ୍କ କଥାବାର୍ତ୍ତା ଓ ଭାଷଣ ସମୟରେ ଅତି ଭାବପ୍ରବଣ ଓ ନାଟକୀୟ ହୋଇପଡ଼ୁଥିଲେ, କିନ୍ତୁ ଶାସ୍ତ୍ରୀଙ୍କର ସ୍ୱଭାବ ଥିଲା ବିପରୀତ। ସେ ଥିଲେ ଶାନ୍ତ ଓ ମିଷ୍ଟଭାଷୀ। କଥାବାର୍ତ୍ତା କରୁଥିବା ବେଳେ ଶାସ୍ତ୍ରୀ ଭାବପ୍ରବଣତା ପ୍ରକାଶ କରୁନଥିଲେ। ଶାନ୍ତ, ମିଷ୍ଟଭାଷୀ ଓ ନିରାଡ଼ମ୍ବର ଲାଲ ବାହାଦୁର ଶାସ୍ତ୍ରୀ ଯେ ଜଣେ ବିଚକ୍ଷଣ କୂଟନୀତିଜ୍ଞ ଥିଲେ, ଏହା ମଧ୍ୟ କେହି ସହଜରେ ବିଶ୍ୱାସ କରିପାରିବେ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ 19 ମାସ ପ୍ରଧାନମନ୍ତ୍ରୀତ୍ୱ କାଳରେ ଜଣେ ଦକ୍ଷ ପ୍ରଶାସନ କୌଶଳୀ କୂଟନୀତିଜ୍ଞ, ସାହସୀ ସମରଚାଳକ ଓ ରାଜନୀତିରେ ଦୂରଦୃଷ୍ଟି ସମ୍ପନ୍ନ ନେତା ରୂପେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ତାଙ୍କୁ ରାଷ୍ଟ୍ରର ଶ୍ରେଷ୍ଠ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଅଛି। ଲାଲ ବାହାଦୁର ଶାସ୍ତ୍ରୀ ଆଦୌ ଅର୍ଥ ପିପାସୁ ନଥିଲେ। ତାଙ୍କ ନିଜର ପରିବାର ଏତେ ବଡ଼ ଥିଲା ଯେ ମନ୍ତ୍ରୀ ଭାବରେ ସେ ଯାହା ଦରମା ପାଉଥିଲେ, ତାହା ସବୁ ଖର୍ଚ୍ଚ ହୋଇଯାଉଥିଲା। କିନ୍ତୁ ଅଭାବ ପୂରଣ ପାଇଁ ସେ ଅନ୍ୟ କୌଣସି ଉପାୟରେ ଅର୍ଥ ସଂଗ୍ରହ କରୁନଥିଲେ। କାହା ପାଇଁ କୌଣସି କାର୍ଯ୍ୟ କରିଦେଇ ତାହାଠାରୁ ଅର୍ଥ ନେବାକୁ ସେ ଦୁର୍ନୀତି ଓ ଭିକ୍ଷାବୃତ୍ତି ବୋଲି ବିବେଚନା କରୁଥିଲେ। ପରିବାରର ଚାପ ଯୋଗୁଁ ସେ ଏକ କାର୍ କିଣିଥିଲେ, କିନ୍ତୁ ତାଙ୍କ ପାଖରେ ସେତିକି ଟଙ୍କା ନଥିଲା। ତେଣୁ ସେ ବ୍ୟାଙ୍କରୁ ଋଣ କରିଥିଲେ। ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସବୁଠାରୁ ଉଲ୍ଲେଖନୀୟ ଏବଂ ସ୍ମରଣୀୟ ଘଟଣା ହେଉଛି ଭାରତ ଓ ପାକିସ୍ତାନ ଯୁଦ୍ଧ। ଲାଲ ବାହାଦୁର ଦେଇଥିବା ସ୍ଲୋଗାନ "ଜୟ ଯବାନ ଜୟ କିଷାନ" ଆଜି ମଧ୍ୟ ବହୁତ ଲୋକପ୍ରିୟ। ଲାଲ ବାହାଦୁର ଜଣେ ମହାନ ରାଜନୀତିଜ୍ଞ ଓ ନେତା ଥିଲେ। ସେ ନିଜକୁ ସମାଜବାଦୀ ବୋଲି କହୁଥିଲେ। ସାମ୍ୟବାଦ ସମ୍ପର୍କରେ ସେ ନିଜର ମତ ଦେଇଥିଲେ ଏବଂ କହିଲେ, "ମୁଁ ସମାଜବାଦ ପସନ୍ଦ କରେ, କାରଣ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ତାହାଦ୍ୱାରା ସଙ୍କୁଚିତ କରାଯାଇପାରିବ।" 1966 ମସିହା ଜାନୁଆରୀ 10 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଆଜି ଲାଲ ବାହାଦୁର ଶାସ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କର ସତ୍ୟନିଷ୍ଠା, ସ୍ପଷ୍ଟବାଦିତା, ସାହସ, ଦୃଢ଼ତା ତାଙ୍କୁ ଭାରତବାସୀଙ୍କ ମଧ୍ୟରେ ସବୁଦିନ ପାଇଁ ଅମର କରି ରଖିଛି ଏବଂ ରଖିଥିବ ମଧ୍ୟ। ଯେ ପର୍ଯ୍ୟନ୍ତ ଏହି ଭାରତ ରହିଅଛି, ସେ ପର୍ଯ୍ୟନ୍ତ ତାଙ୍କର ଜୟ ଯବାନ ଜୟ କିଷାନ ଧ୍ୱନି ଆକାଶ ବତାସରେ ପ୍ରତିଧ୍ୱନିତ ହେଉଥିବ। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।